ଏକ ନମ୍ବର ଖବରକାଗଜର ଦୋନମ୍ବରୀ କାରବାର, ସମ୍ବାଦ ଲୋନ୍ ସ୍କାମ୍ର ସାଂଘାତିକ ସତ। କର୍ମଚାରୀଙ୍କ ନାଁରେ ଲୋନ୍, ହେଲେ ଭର୍ତ୍ତି ହେଉଥିଲା ଇଷ୍ଟର୍ଣ୍ଣ ମିଡିଆର ଆକାଉଣ୍ଟ। ଲକ୍ଷେ କି କୋଟିଏ ନୁହେଁ, 2010ରୁ 2019 ଅର୍ଥାତ୍ 9 ବର୍ଷରେ ଜମା ହୋଇଛି 10 କୋଟିରୁ ଅଧିକ ନଗଦ ଅର୍ଥ। ସମ୍ବାଦ ଅଫିସରେ ରେଡ୍, ଆକାଉଣ୍ଟ ଖୋଲତାଡ଼ରୁ ଏଭଳି ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଲୋନ୍ ସ୍କାମ୍ ପାଇଁ ସମ୍ବାଦ କରୁଥିଲା ପ୍ରି ପ୍ଲାନ୍। ବାସ୍ତବ ଦରମା ଏବଂ ଲୋନ୍ ପାଇଁ ଦାଖଲ ସାଲାରୀ ସ୍ଲିପ୍ ଥିଲା ପୁରା ଅଲଗା। ଇଏସ୍ଆଇ କାର୍ଯ୍ୟାଳୟରେ ଖୋଲତାଡ଼ ପରେ ସାଲାରୀ ସ୍ଲିପ୍ର ସତ ପାଇଛି ଇଓଡବ୍ଲ୍ୟୁ। କର୍ମଚାରୀଙ୍କ ନାଁରେ ଲୋନ୍ ଇସ୍ୟୁ ହେବା ପରେ ଟଙ୍କା ଉଠାଇ ନେଉଥିଲେ ସମ୍ବାଦର କିଛି ନିର୍ଦ୍ଦିଷ୍ଟ ଅଧିକାରୀ। ଏହାକୁ ଜମା କରାଯାଉଥିଲା ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଆକାଉଣ୍ଟରେ। 9 ବର୍ଷରେ ଯେଉଁ 10 କୋଟିରୁ ଅଧିକ ନଗଦ ଅର୍ଥ ଜମା ହୋଇଛି, ତାହା କର୍ମଚାରୀଙ୍କ ଲୋନ୍ ଟଙ୍କା କି ନୁହେଁ, ସେ ନେଇ ଖୋଳତାଡ଼ ଜାରି ରହିଛି।
ଯେଉଁ ବ୍ୟାଙ୍କ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଡକା ହେଇଥିଲା, ସେମାନେ ମଧ୍ୟ ତାଙ୍କ ନିଜ ଆଡ଼ୁ କରିଛନ୍ତି ଓଡ଼ିଶା ଗ୍ରାମ ବ୍ୟାଙ୍କର।
ହଁ, ତାଙ୍କ ପଟୁ ମଧ୍ୟ ଗୋଟେ ସେମାନେ ତାଙ୍କର ଏନକ୍ୱାରି କଣ୍ଡକ୍ଟ କରୁଛନ୍ତି।
ସାର୍, କୋଉ ଟାଇପ୍ର ଏନକ୍ୱାରି ସାର୍?
ତାଙ୍କର ଡିପାର୍ଟମେଣ୍ଟାଲ ଇଣ୍ଟରନାଲ ଏନକ୍ୱାରି ତାଙ୍କର କରୁଛନ୍ତି।
ସାର୍, ଏ ପର୍ଯ୍ୟନ୍ତ ଫାଇଲ୍ ଆପଣ ଲେଖିଲେ ମିସିଂ ଅଛି ବୋଲିକି, ଆପଣ ପାଇବା ପାଇଁ କ'ଣ ନେବେ ଆଉ?
ଆମେ ସେଇ ଯୋଗୁଁ ତ ଆମେ ଯାହା ଜବତ କରିଛୁ, ସେଇ ଯୋଗୁଁ ଜବତ କରିଛୁ।
ଏପଟେ ଲୋନ୍ ସ୍କାମ୍ ତାଲିକା ଭଳି ସମ୍ବାଦ ଶୋଷଣର ତାଲିକା ବି ଖୁବ୍ ଲମ୍ବା। କର୍ମଚାରୀଙ୍କୁ ଇଏସ୍ଆଇ ଏବଂ ଇପିଏଫ୍ ବାବଦରେ ବି ଭଣ୍ଡାଉଥିଲା ଏହି ବଡ଼ ଗଣମାଧ୍ୟମ, ଯାହାର ପ୍ରମାଣ ଆପଣଙ୍କ ଆଖି ଆଗରେ। ସମ୍ବାଦର ଅଫର ଲେଟର ଉପରେ ଟିକେ ନଜର ପକାନ୍ତୁ। 2019 ସେପ୍ଟେମ୍ବର 9 ତାରିଖରେ ରାଜକୁମାର ମିଶ୍ରଙ୍କୁ ସର୍କୁଲେସନର ସିନିୟର ଏକ୍ଜିକ୍ୟୁଟିଭ ଭାବରେ ନିଯୁକ୍ତି ପତ୍ର ମିଳିଛି। ଏବେ ନଜର ପକାନ୍ତୁ ସମ୍ବାଦର ଚଞ୍ଚକତା ଏବଂ ଠକେଇ ଉପରେ। ସମ୍ପୂର୍ଣ୍ଣ ଖାଲି ପଡ଼ିଛି ଇପିଏଫ୍ ଏବଂ ଇଏସ୍ଆଇ ଘର। ଇପିଏଫ୍ ଏବଂ ଇଏସ୍ଆଇ ବାବଦ ଟଙ୍କା ଡିପୋଜିଟ୍ର ନିୟମକୁ ଜାଣିଶୁଣି ଉଲ୍ଲଂଘନ କରାଯାଇଛି। କର୍ମଚାରୀଙ୍କ ଅଂଶ ସହିତ ସମ୍ବାଦ ନିଜର ଅଂଶ ମଧ୍ୟ ଇପିଏଫ୍ ଆକାଉଣ୍ଟରେ ଡିପୋଜିଟ୍ କରିନାହିଁ। ସମ୍ବାଦ କର୍ମଚାରୀଙ୍କୁ ଏ ଅଧିକାର ଦେବାକୁ ସିନା ଭୁଲିଗଲା, ହେଲେ ଲୋନ୍ ଲୁଟିବାକୁ ଭୁଲିଲାନି। ଚାକିରି କରିବାର ଦିନ କେଇଟା ପରେ ରାଜକୁମାରଙ୍କ ଆକାଉଣ୍ଟରୁ ବି ଲୋନ୍ କରି ହଡପ କରିଥିଲା ସମ୍ବାଦ। ପରେ ଲୋନ୍ ବନ୍ଦ କରିବାକୁ ଅଭିଯୋଗ ପରେ ବି କିଛି ନ ଜାଣିଲା ଭଳି ଚୁପ୍ ବସିଗଲେ ଲୋନ୍ ସ୍କାମ୍ର କାର୍ପଟଦାର ବୈଜୟନ୍ତୀ କର।
ସମ୍ବାଦ ଲୋନ୍ ସ୍କାମ୍ ନେଇ ଇଓଡବ୍ଲ୍ୟୁ ହାତରେ ବଡ଼ ସୁରାକ। ଇଏସ୍ଆଇ ଇପିଏଫ୍ ବାବଦକୁ ବନ୍ଧା ହେଉନଥିଲା ଟଙ୍କା, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମ୍ବାଦର ପୂର୍ବତନ କର୍ମଚାରୀ। କେବଳ ପୂର୍ବତନ କର୍ମଚାରୀ ନା, ଏବେକା କାମ କରୁଥିବା କର୍ମଚାରୀଙ୍କ ମଧ୍ୟ ଟଙ୍କା ଡିପୋଜିଟ୍ ହେଉନଥିଲା, ଯାହାକୁ ନେଇ ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ।
ସେପଟେ ସମ୍ବାଦ ଲୋନ୍ ସ୍କାମ୍ର ଆଉ ଏକ ଫର୍ଦ୍ଦ ଖୋଲିଛନ୍ତି ପୂର୍ବତନ କର୍ମଚାରୀ ସୁଦାମ ପ୍ରଧାନ। 5000 ଟଙ୍କା ଦରମା ପାଉଥିବା ବେଳେ ତାଙ୍କ ନାଁରେ ବି ସମ୍ବାଦ କରିଥିଲା ଲୋନ୍। ତାଙ୍କରି ମୁହଁରୁ ଶୁଣନ୍ତୁ କେମିତି କର୍ମଚାରୀଙ୍କୁ ଶୋଷଣ କରୁଥିଲା ସମ୍ବାଦ।
ସେତେବେଳେ ଆମକୁ କୁହାଯାଇଥିଲା, ତୁମକୁ ଲୋନ୍ କିଛି ତୁମଠୁ କିଛି ନିଆ ହେବନି, ତୁମକୁ ସୁଝିବାକୁ ପଡ଼ିବନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମର କମ୍ ଦରମା ଥିଲା, 5000 ଟଙ୍କାରେ ଆମେ କାମ କରୁଥିଲୁ। ସେଇଥିରୁ ସେମାନେ ମୋର ଦରମାରୁ 1000 ଟଙ୍କା ଲେଖା କାଟୁଥିଲେ ମାସକୁ, ଯେଉଁଟାକି ଆମକୁ ଚଲେଇବା ପାଇଁ ବହୁତ କଷ୍ଟ ହେଉଥିଲା। ସେତେବେଳେ ଆମର 4-5 ବର୍ଷ ଚାକିରି ବି ହେଇଯାଇଥିଲା, ମାନେ ଇପିଏଫ୍ ବି ଆମର କାଟୁନଥିଲେ। ଆମେ ତାକୁ ବାରମ୍ବାର କହିଲା ପରେ ବି ମାନେ ଆମର ଇପିଏଫ୍ କାଟିଲେନି। ବାଧ୍ୟ ହେଇକରି ଆମେ କାମ ଛାଡ଼ିବାକୁ ବାଧ୍ୟ ହେଲୁ।
ପ୍ରତିଦିନ ଖୋଲୁଛି ସମ୍ବାଦର ଲୋନ୍ ସ୍କାମ୍ର ନୂଆ ନୂଆ ଗୁମର। କର୍ମଚାରୀଙ୍କୁ ଲୁଟି ଠିଆ ହୋଇଥିବା ସମ୍ବାଦ ବିରୋଧରେ ଇଓଡବ୍ଲ୍ୟୁ ହାତରେ ଲାଗିଛି ପର୍ଯ୍ୟାପ୍ତ ପ୍ରମାଣ। ବ୍ୟାଙ୍କ ସ୍ତରରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ହେଲେ ସତକୁ ଗ୍ରହଣ କରିବାକୁ ନଛୋଡ଼ ବନ୍ଦା ସମ୍ବାଦ ତଦନ୍ତରେ ବାଧା ଦେବାକୁ ଚେଷ୍ଟା କରୁଛି। Bureau report, Nandighosh TV.